ଜୋରସୋରରେ ଚାଲିଥିବା ମୁମ୍ବାଇ-ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପର ନାଭି ମୁମ୍ବାଇ ନିକଟରେ ଟନେଲ_ଖୋଳା କାର୍ଯ୍ୟ ଶେଷ ହୋଇଛି। ନାଭି ମୁମ୍ବାଇ ନିକଟରେ ୩୯୪ ମିଟର ଲମ୍ବର ଏହି ଟନେଲ ଖୋଳିବା ପାଇଁ ଲାଗିଥିଲା ମାତ୍ର ୬ ମାସ। ଏନେଇ national high speed rail corporation ପକ୍ଷରୁ ସୂଚନା ଦିଆଯାଇଛି। ୨୦୨୩ ମସିହା ଡିସେମ୍ବର ୬ ତାରିଖରେ ଆରମ୍ଭ ହୋଇଥିଲା ଏଠାରେ ଟନେଲ ଖୋଳା କାମ। ଟନେଲ ଖୋଳିବା ଲାଗି ୨୧୪ଟି ବ୍ଲାଷ୍ଟ କରାଯାଇଥିଲା। ଏଥିପାଇଁ ୨୭,୫୧୫ କେଜି ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଏହି ପ୍ରକଳ୍ପ ଲାଗି ସମୁଦାୟ ୨୧ କିଲୋମିଟର ଲମ୍ବର ଟନେଲ ନିର୍ମାଣ କାର୍ଯ୍ୟ ଚାଲିଛି। ମୋଟ ଟନେଲ ମଧ୍ୟରୁ ୭ କିଲୋମିଟର ସମୁଦ୍ର ମଧ୍ୟରେ ରହୁଛି। ଗତକାଲି ଟ୍ୱିଟ୍ କରି ବଡ଼ ସଫଳତା ଦର୍ଶାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୋରସୋରରେ ଚାଲିଥିବା ମୁମ୍ବାଇ-ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପର ନାଭି ମୁମ୍ବାଇ ନିକଟରେ ଟନେଲ ଖୋଳା କାର୍ଯ୍ୟ ଶେଷ ହୋଇଛି। ନାଭି ମୁମ୍ବାଇ ନିକଟରେ ୩୯୪ ମିଟର ଲମ୍ବର ଏହି ଟନେଲ ଖୋଳିବା ପାଇଁ ଲାଗିଥିଲା ମାତ୍ର ୬ ମାସ। ଏନେଇ national high speed rail corporation ପକ୍ଷରୁ ସୂଚନା ଦିଆଯାଇଛି। ୨୦୨୩ ମସିହା ଡିସେମ୍ବର ୬ ତାରିଖରେ ଆରମ୍ଭ ହୋଇଥିଲା ଏଠାରେ ଟନେଲ ଖୋଳା କାମ। ଟନେଲ ଖୋଳିବା ଲାଗି ୨୧୪ଟି ବ୍ଲାଷ୍ଟ କରାଯାଇଥିଲା। ଏଥିପାଇଁ ୨୭,୫୧୫ କେଜି ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଏହି ପ୍ରକଳ୍ପ ଲାଗି ସମୁଦାୟ ୨୧ କିଲୋମିଟର ଲମ୍ବର ଟନେଲ ନିର୍ମାଣ କାର୍ଯ୍ୟ ଚାଲିଛି। ମୋଟ ଟନେଲ ମଧ୍ୟରୁ ୭ କିଲୋମିଟର ସମୁଦ୍ର ମଧ୍ୟରେ ରହୁଛି। ଗତକାଲି ଟ୍ୱିଟ୍ କରି ବଡ଼ ସଫଳତା ଦର୍ଶାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।